ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଜିଲ୍ଲାର ବଡ଼ଗାଁ ଓ ରାଉରକେଲା ଅଞ୍ଚଳର 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚଳିତ ବର୍ଷ 10 ମାସ ମଧ୍ୟରେ 1564 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ଜାନୁଆରୀରୁ ଅକ୍ଟୋବର 22 ତାରିଖ ସୁଦ୍ଧା 7358ଟି ନମୁନା ପରୀକ୍ଷା କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ଜଣାପଡ଼ିଛି। ରାଉରକେଲା ସହରାଞ୍ଚଳରେ ସର୍ବାଧିକ 215 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୁରୁଣ୍ଡିଆରେ ସର୍ବନିମ୍ନ 10 ଜଣଙ୍କଠାରେ ସ୍କ୍ରବ୍ ଟାଇଫସ୍ ଲକ୍ଷଣ ଥିବା ଜଣାପଡ଼ିଛି। ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିହ୍ନଟ ହୋଇଥିବା ଝାଡ଼ଖଣ୍ଡ ଓ ଛତିଶଗଡ଼ର ରୋଗୀଙ୍କ ସଂଖ୍ୟା 84 ଓ ଅନ୍ୟ ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ର 57 ଜଣ ରୋଗୀ ଅଛନ୍ତି। ଜାନୁଆରୀରେ 32 ଜଣ ଚିହ୍ନଟ ହୋଇଥିବା ବେଳେ ଫେବୃଆରୀରେ 20, ମାର୍ଚ୍ଚରେ 25, ଏପ୍ରିଲରେ 23, ମେରେ 28, ଜୁନରେ 38 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜୁଲାଇ ବେଳକୁ ଏହା ହଠାତ୍ ବୃଦ୍ଧି ପାଇ 172ରେ ପହଞ୍ଚିଥିଲା। ଅଗଷ୍ଟରେ ସର୍ବାଧିକ 558 ଜଣ ରୋଗୀଙ୍କ ଦେହରେ ସ୍କ୍ରବ୍ ଟାଇଫସ୍ ଚିହ୍ନଟ ହୋଇଥିଲା। ସେପ୍ଟେମ୍ବରରେ 383 ଓ ଅକ୍ଟୋବରରେ ଏହା 285 ରହିଛି। ମୂଷା ଦେହରେ ଥିବା ଏକ ଜୀବାଣୁରୁ ଏହି ରୋଗ ମଣିଷ ଦେହକୁ ସଂକ୍ରମିତ ହେଉଥିବା ସ୍ୱାସ୍ଥ୍ୟ ବିଭାଗ ପ୍ରକାଶ କରିଛି। ତେବେ ଏହାକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନ କରାଯାଉଥିବା ଏବେ ସଂକ୍ରମଣ ନିୟନ୍ତ୍ରଣରେ ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁରେଶ ଚନ୍ଦ୍ର ମହାନ୍ତି କହିଛନ୍ତି।